ଟ୍ରଲର ସହ 13 ଜଣ ନିଖୋଜ। ବର୍ତ୍ତମାନ ସମୟର ଯାହା ସବୁଠୁ ବଡ଼ ଖବର ଆସୁଛି, ରାଜନଗର ବ୍ଲକ ତାଳଚୁଆ ନିକଟ ସମୁଦ୍ରରେ ଟ୍ରଲର ନିଖୋଜ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଉପାସନା 1 ଟ୍ରଲରରେ ମାଛ ଧରିବାକୁ ଯାଇଥିଲେ ମତ୍ସ୍ୟଜୀବୀ। ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇଥିଲେ। ଟ୍ରଲରରେ 13 ଜଣ ମତ୍ସ୍ୟଜୀବୀ ରହିଥିବା ସୂଚନା ମିଳିଛି। କାଲି ସନ୍ଧ୍ୟାରୁ ଟ୍ରଲରର ଜିପିଏସ୍ ସଂଯୋଗ ବିଚ୍ଛିନ୍ନ ରହିଥିବା ଜଣାପଡୁଛି। ଟ୍ରଲର ସହ 13 ଜଣ ନିଖୋଜ ହୋଇଥିବାର ଖବର ସାମ୍ନାକୁ ଆସୁଛି। ତାଳଚୁଆ ସାମୁଦ୍ରିକ ଥାନାର ଅଧିକାରୀ ଯିଏ ରହିଛନ୍ତି, ଏନେଇ ସେ ସୂଚନା ଦେଇଛନ୍ତି ଯେ ଟ୍ରଲର ସହ 13 ନିଖୋଜ, ହେଲିକପ୍ଟର ମାଧ୍ୟମରେ ଟ୍ରାକିଂ ପାଇଁ ପଦକ୍ଷେପ ନିଆଯିବ। ହେଲିକପ୍ଟର ମାଧ୍ୟମରେ ଟ୍ରାକ୍ କରାଯିବ ଯେ ଟ୍ରଲରଟି କେଉଁଠାରେ ରହିଛି। ରାଜନଗର ବ୍ଲକ ତାଳଚୁଆ ନିକଟ ସମୁଦ୍ରରେ ଟ୍ରଲରଟି ନିଖୋଜ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଉପାସନା 1 ଏହି ଟ୍ରଲରରେ ମାଛ ଧରିବାକୁ ଯାଇଥିଲେ ମତ୍ସ୍ୟଜୀବୀ। ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଇଥିବା ବେଳେ ତେବେ 13 ଜଣ ମତ୍ସ୍ୟଜୀବୀ ରହିଥିଲେ ଟ୍ରଲରରେ। ଏନେଇ ଯାହା ସୂଚନା ରହୁଛି ଯେ 13 ଜଣ ମତ୍ସ୍ୟଜୀବୀ ଟ୍ରଲରରେ ମାଛ ଧରିବାକୁ ଯାଇଥିଲେ। କାଲି ସନ୍ଧ୍ୟାରୁ ଟ୍ରଲରର ଜିପିଏସ୍ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ସମୟରେ ଟ୍ରଲରଟି ସମୁଦ୍ର ଭିତରେ କେଉଁଠି ରହିଛି, ସେ ନେଇ କୌଣସି ସୂଚନା ମିଳିପାରୁନାହିଁ। ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ ଏନେଇ ସୂଚନା ଦେଇଛନ୍ତି ଯେ 13 ଜଣଙ୍କର ପତ୍ତା ମିଳୁନି ଏବଂ ଟ୍ରଲର କେଉଁଠି ଅଛି ସେ ନେଇ ହେଲିକପ୍ଟର ମାଧ୍ୟମରେ ଟ୍ରାକିଂ ପାଇଁ ପଦକ୍ଷେପ ନିଆଯାଉଛି। ହେଲିକପ୍ଟର ମାଧ୍ୟମରେ ଟ୍ରାକ୍ କରାଯିବ ଯେ ଟ୍ରଲରଟି କେଉଁଠାରେ ରହିଛି। ଯେ ରାଜନଗର ବ୍ଲକ ତାଳଚୁଆ ନିକଟ ସମୁଦ୍ରରେ ଟ୍ରଲରଟି ନିଖୋଜ ହୋଇଥିଲା। ତେବେ ଏଥିରେ 13 ଜଣ ମତ୍ସ୍ୟଜୀବୀ ରହିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ମାଛ ଧରିବାକୁ ଯାଇଥିବା ବେଳେ ଜିପିଏସ୍ ସଂଯୋଗ ବିଚ୍ଛିନ୍ନ ହୋଇଥିଲା। ବର୍ତ୍ତମାନ ସମୟରେ କୌଣସି ଯୋଗାଯୋଗ କରାଯାଇ ପାରୁନାହିଁ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତାପସ, କଣ ରହୁଛି ପୁରା ଅପଡେଟ୍ ଏବଂ ବର୍ତ୍ତମାନ ସମୟରେ ଟ୍ରଲରର ସନ୍ଧାନ ପାଇଁ କଣ କଣ ପଦକ୍ଷେପ ନିଆଗଲାଣି?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଏକ ଅଭାବନୀୟ ଘଟଣା ଯାହା ଖବର ଆସୁଛି ବର୍ତ୍ତମାନ ସମୟରେ ଯେ ଗତକାଲି ଉପାସନା 1 ନାମକ ଏକ ତାଳଚୁଆର ଏକ ଟ୍ରଲର ଯାହାକି ମାଛ ମାରିବା ପାଇଁ ଗଭୀର ସମୁଦ୍ର ମଧ୍ୟକୁ ପ୍ରବେଶ କରିଥିଲା। ତ ସନ୍ଧ୍ୟା 5ଟା ପାଖାପାଖି ହେବ, ସେଇ ସମୟରେ ତାଙ୍କର ଜିପିଏସ୍ କୌଣସି ଟ୍ରାକ୍ ହେଇପାରିନଥିଲା। ତ ଗଭୀର ସମୁଦ୍ର ଭିତରେ ଏଇ ଯୋଉ ଉପାସନା 1 ଟ୍ରଲରଟି କୁଆଡେ ଗଲା, କେଉଁଠି ନିଖୋଜ ହେଇଗଲା, କଣ ହେଲା, ଯୋଉ କୂଳରେ ରହିକି ଯୋଉ ତାଙ୍କର ମାଲିକ ଟ୍ରାକିଂ କରୁଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ଟ୍ରାକ୍ ବାହାରକୁ ଚାଲି ଯାଇଥିଲା। ତ ଜିପିଏସ୍ ଟି ମଧ୍ୟ କାମ କରୁନଥିଲା। ଏହାପରେ ତାଙ୍କ ମାଲିକଙ୍କ ମନରେ ସନ୍ଦେହ ହେଇଥିଲା। ସେ ତୁରନ୍ତ ଆସିକି ଯୋଉ ଅଛି ତାଳଚୁଆ ମେରାଇନ ପୋଲିସ ଷ୍ଟେସନରେ ଖବର ଦେଇଥିଲେ। ତ ତାଳଚୁଆ ଥାନା ଅଧିକାରୀ ସଙ୍ଗେ ସଙ୍ଗେ ଧାମରା ପୋଲିସ ଷ୍ଟେସନ ଏବଂ ତା ସହିତ ଯୋଉ ପାରାଦୀପର ଯୋଉ କୋଷ୍ଟଗାର୍ଡ ଅଛନ୍ତି ତାଙ୍କୁ ଖବର ଦେଇଥିଲେ। ବର୍ତ୍ତମାନ ସମୟରେ ଯାହା ଖବର ଆସିକି ପହଞ୍ଚୁଛି ଯେ ଗତକାଲି ସନ୍ଧ୍ୟା 5ଟାରୁ ଏ ପର୍ଯ୍ୟନ୍ତ ସେ ଯୋଉ ଉପାସନା 1 ଯୋଉ ଟ୍ରଲରଟି ଥିଲା, ସେ ଟ୍ରଲରଟିର କୌଣସି ପତ୍ତା ମିଳୁନାହିଁ। ତ ସେଥିରେ 13 ଜଣ ମତ୍ସ୍ୟଜୀବୀ ଥିଲେ। ତ ସେ 13 ଜଣ ମତ୍ସ୍ୟଜୀବୀ କୁଆଡେ ଗଲେ ଏବଂ ଟ୍ରଲରଟି କୁଆଡେ ଗଲା, ଟ୍ରଲରଟି ଗଭୀର ସମୁଦ୍ରରେ କୋଉଠି ନିଖୋଜ ହେଇଯାଇଛି ନା କୋଉଠି ବୁଡି ଯାଇଛି କି କଣ ହେଇଛି, ସେ ନେଇକି ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ ହୋଇଛି। ଧାମରା ମେରାଇନ ପୋଲିସ, ତାଳଚୁଆ ମେରାଇନ ପୋଲିସ ଏବଂ ପାରାଦୀପ କୋଷ୍ଟଗାର୍ଡ ମିଳିତ ସହଯୋଗରେ ବର୍ତ୍ତମାନ ସମୟରେ ଗଭୀର ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି ସ୍ପିଡ ବୋଟ ମାଧ୍ୟମରେ। ଯେହେତୁ ସମୁଦ୍ରରେ ଗଭୀର ଜଳ ରହିଛି, ଗଭୀର ସମୁଦ୍ର, ତ ବୋଟ ମାଧ୍ୟମରେ ଖୋଜିବା ସମ୍ଭବପର ହେଉନାହିଁ। ଯାହା ଆମେ ତାଳଚୁଆ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ସେ ବର୍ତ୍ତମାନ ସମୟରେ ପାରାଦୀପ କୋଷ୍ଟଗାର୍ଡ ସହିତ କଥା ହେଉଥିଲେ ଏବଂ କୋଷ୍ଟଗାର୍ଡ ଗୋଟେ ହେଲିକପ୍ଟର ଆୟୋଜନ କରୁଛି। ହେଲିକପ୍ଟର ମାଧ୍ୟମରେ ଯୋଉ ବୋଟ ରହିଛି, ଆକାଶ ମାଧ୍ୟମରେ
ଆକାଶ ମାଧ୍ୟମରେ ଟ୍ରାକିଂ କରାଯିବ। ବହୁତ ବହୁତ ଧନ୍ୟବାଦ ତାପସ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ତାପସ ପରିଡ଼ା, ଆମକୁ ଅଧିକ ସୂଚନା ଦେଉଥିଲେ।